5ଟି ଅଧୀନକୁ ଆସିବ ରାଜସ୍ୱ ବିଭାଗ। ଏପ୍ରିଲ 1ରୁ ଜମି ରେଜିଷ୍ଟ୍ରେସନ ମିଳିବ ଫଟାଫଟ ପଟା। ପେଣ୍ଡିଂ କାମ ସାରିବାକୁ ତହସିଲକୁ ନିର୍ଦ୍ଦେଶ। କଲେଜ ପରିଚାଳନା କମିଟିରୁ ବିଧାୟକଙ୍କୁ ବାଦ୍ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି। ସଭାପତି ନ ରହିଲେ ବି ସଦସ୍ୟ ରହିବା ଉଚିତ କହିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା ବିଜେପି। ବିଧାନସଭାରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। ଭୁବନେଶ୍ୱରରେ ବାଂଲାଦେଶୀ ରୂପଜୀବୀଙ୍କ ଆଡ୍ଡାସ୍ଥଳୀ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ଧରପଗଡ଼ ଅଭିଯାନ ଜୋରଦାର। ଆଉ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମହିଳା ଏସ୍ଆଇଙ୍କୁ ମାଡ଼। କେନ୍ଦୁଝର ଘସିପୁରା ଥାନା ଏସ୍ଆଇ ଅନୁସୟା ସେଠୀଙ୍କୁ ଆକ୍ରମଣ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାର ସମାଧାନ ପାଇଁ ଯାଇଥିବା ବେଳେ ଏଏସ୍ଆଇଙ୍କୁ ମୁଥ ମାରିଲେ ଯୁବକ। ଏବଂ 3 ଦିନ ହେଲା ଉଠୁନି ରାଜଗାଙ୍ଗପୁର ଦୁର୍ଘଟଣାରେ 5 ମୃତକଙ୍କ ଶବ। କୁତ୍ରା ଥାନା ଆଗରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ଆଲୋଚନା ପାଇଁ ଜିଲ୍ଲା ପ୍ରଶାସନ, ଠିକା ସଂସ୍ଥା ସମୟ ଗଡ଼ାଉଥିବା ଅଭିଯୋଗ।